ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ନିଜ ନିଜର ସମ୍ପତ୍ତି ତାଲିକା ଘୋଷଣା କରିଛନ୍ତି। ଏଥିରୁ ଜଣାପଡ଼ିଛି ଯେ ମୁଖ୍ୟମନ୍ତ୍ରୀ ସବୁଠାରୁ ଧନୀ। ଗତ ବର୍ଷଠାରୁ ନବୀନଙ୍କ ସମ୍ପତ୍ତିର ପରିମାଣ 42,90,000 ଟଙ୍କା ବଢ଼ିଛି। ସେହିପରି ନବୀନଙ୍କ ପାଖରେ 3.5 ଲକ୍ଷ ଟଙ୍କାର ସୁନା ଗହଣା ଥିବାବେଳେ 1980 ମସିହାରେ ଏକ ଆମ୍ବାସଡ଼ର କାର ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜି7 ବାର୍ଷିକ ଶିଖର ସମ୍ମିଳନୀରେ ଯୋଗଦେଇ କୋରିଆର ରାଷ୍ଟ୍ରପତି ଏବଂ ଭିଏତନାମର ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଏହି ସାକ୍ଷାତକାର ଜାପାନର ଐତିହାସିକ ସହର ହିରୋସୀମାରେ ହୋଇଛି। ଏହି ବୈଠକ ସମୟରେ ଦୁଇ ଦେଶ ସହ ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ସରକାର 22 ଜଣ ପାକିସ୍ତାନ କଏଦୀଙ୍କୁ ଜେଲ ଦଣ୍ଡ ଶେଷ ହେବା ପରେ ମୁକ୍ତ କରିଛନ୍ତି। ବିଏସ୍ଏଫ୍ ଯବାନଙ୍କ ଦ୍ୱାରା ଅଟାରୀ ବାଘା ସୀମାରେ ଥିବା ସମ୍ପୃକ୍ତ ଚେକ୍ ପୋଷ୍ଟରେ କଏଦୀଙ୍କୁ ପାକିସ୍ତାନ ଅଧିକାରୀଙ୍କୁ ହସ୍ତାନ୍ତରିତ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜାପାନର ହିରୋସୀମାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଏହା ଅହିଂସା ବିଚାରକୁ ଆଗକୁ ନେବ। ତାହା ସହିତ ଜାପାନରେ ବିଭିନ୍ନ ନେତା ମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲଗାତାର ତୃତୀୟ ଦିନ ପାଇଁ ଖସିଲା ସୁନା ଦର, 1000 ଟଙ୍କାରୁ ଅଧିକ ହ୍ରାସ ହୋଇଛି। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,800 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,870 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତର 101ତମ ଅଧ୍ୟାୟ ପାଇଁ ଲୋକଙ୍କୁ ପରାମର୍ଶ ମାଗିଛନ୍ତି। ସେପଟେ ଆସନ୍ତା 28 ତାରିଖରେ ପ୍ରସାରିତ ହେବ ମନ୍ କି ବାତର 101ତମ ଅଧ୍ୟାୟ। ଏଥିପାଇଁ ଲୋକଙ୍କର ବହୁମୂଲ୍ୟ ପରାମର୍ଶ ମାଗିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ନମ୍ବର କିମ୍ବା ନମୋ ଆପ୍ଲିକେସନରେ ଲୋକମାନେ ନିଜର ପରାମର୍ଶ ଦେଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାରିଧାମ ଯାତ୍ରା ପାଇଁ ପଞ୍ଜୀକରଣ ମେ 25 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ସରକାର ଚାରିଧାମରେ ଭକ୍ତଙ୍କ ସଂଖ୍ୟା ନିର୍ଦ୍ଧାରିତ କରୁଛନ୍ତି। ମେ 25 ତାରିଖ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ଫୁଲ୍ ହୋଇଥିବାରୁ ଆଗୁଆ ରେଜିଷ୍ଟ୍ରେସନ ବନ୍ଦ କରାଯାଇଛି। ପଞ୍ଜୀକରଣ ପାଇଁ ଚାହୁଁଥିବା ଶ୍ରଦ୍ଧାଳୁ ଏଥିପାଇଁ ନାନା ସମସ୍ୟାର ସମ୍ମୁଖୀନ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କୁ ବ୍ୟାଙ୍କ ଦେବ 87,416 କୋଟି ଟଙ୍କା। ସେପଟେ ଭାରତୀୟ ରିଜର୍ଭ ବ୍ୟାଙ୍କ 2022-23 ଆର୍ଥିକ ବର୍ଷ ଲାଗି ଲାଭାଂଶ ବାବଦରେ କେନ୍ଦ୍ର ସରକାରଙ୍କୁ 87,416 କୋଟି ଟଙ୍କା ପ୍ରଦାନ କରିବ। ଏନେଇ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଥିବାର ଖବର ମିଳିଛି। ଦେଇ ଖବର, ଆଜି ବି ଜାରି ରହିବ କାଳବୈଶାଖୀ ବର୍ଷା। ପବନର ବେଗ 40ରୁ 50 କିମି ବେଗରେ ବହିବ। ଲୋକଙ୍କୁ ସତର୍କ କଲା ପାଣିପାଗ କେନ୍ଦ୍ର। ଆଜି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ମାଲକାନଗିରି, ସୁନ୍ଦରଗଡ଼ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, WTC final ପୂର୍ବରୁ ଭାରତକୁ ଲାଗିଲା ବଡ଼ ଝଟକା। ଆହତ ହେଲେ ଆର୍ ଅଶ୍ୱିନ, ଦଳ ପାଇଁ ବଢ଼ିଲା ମୁସ୍କିଲ। ସେପଟେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଖେଳିପାରିବେନି ଆର୍ ଅଶ୍ୱିନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଓଡ଼ିଶାରେ ଡ୍ରୋନ୍ ପେଟ୍ରୋଲିଂ। ସେପଟେ ରାଜଧାନୀ ଭୁବନେଶ୍ୱରରେ ଅପରାଧ ଓ ଅପରାଧୀଙ୍କ ଉପରେ ନଜର ରଖିବ ଡ୍ରୋନ୍। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଡ୍ରୋନ୍ ପେଟ୍ରୋଲିଂ। ଆକାଶ ମାର୍ଗରୁ ଅପରାଧ ଉପରେ ନଜର ରଖିବ କମିଶନରେଟ୍ ପୋଲିସ। ସହରର ପ୍ରତିଟି ଘଟଣା ଓ ଦୁର୍ଘଟଣା ଉପରେ ଏହି ସିଧାସଳଖ ନଜର ରଖାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ଶାସନରେ ଓଡ଼ିଶାର ହେଉଛି ବିକାଶ। କାରଣ ରାଜ୍ୟର ବଢ଼ୁଛି ନିଜସ୍ୱ ରାଜସ୍ୱ ଆଦାୟ, କମୁଛି କେନ୍ଦ୍ର ସରକାରଙ୍କ ଉପରେ ନିର୍ଭରଶୀଳତା ବୋଲି ଖବର ମିଳିଛି। କାରଣ ନବୀନ ସରକାର ମେକ୍ ଇନ୍ ଓଡ଼ିଶା ଦ୍ୱାରା ଓଡ଼ିଶାକୁ ଅଧିକ ସଶକ୍ତ କରାଉଛନ୍ତି। ସେପଟେ ରାଜ୍ୟକୁ ନିଅଣ୍ଟିଆରୁ ରାଜସ୍ୱ ବଳକା କରୁଛନ୍ତି ନବୀନ ସରକାର ବୋଲି ଖବର ମିଳିଛି। 2023-24 ଆର୍ଥିକ ବର୍ଷରେ ପରବର୍ତ୍ତୀ ଖବର, ବନ୍ଦ ହେଲା 2000 ଟଙ୍କିଆ ନୋଟ, କେମିତି ବଦଳାଇବେ ଆପଣ 2000 ଟଙ୍କିଆ ନୋଟ ଜାଣି ନିଅନ୍ତୁ। କାରଣ ବଜାରରୁ ହଟିବ 2000 ଟଙ୍କିଆ ନୋଟ, କିନ୍ତୁ ଏହା ବୈଧ ରହିବ। 2016ରେ 500 ଓ 1000 ଟଙ୍କିଆ ନୋଟ ପ୍ରତ୍ୟାହାର ପରେ ନୂଆ 500 ଓ 2000 ଟଙ୍କିଆ ପ୍ରଚଳନ କରିଥିଲା ଆରବିଆଇ। ଏବେ ପୁଣି 2000 ଟଙ୍କିଆ ନୋଟ ସେପ୍ଟେମ୍ବର 30 ତାରିଖ ପୂର୍ବରୁ ବନ୍ଦ ହେବ ବୋଲି ଖବର ମିଳିଛି। ଏବେ ପୁଣି 2000 ଟଙ୍କିଆ ନୋଟ ସେପ୍ଟେମ୍ବର 30 ତାରିଖ ପରେ ଆଉ ଚାଲିବ ନାହିଁ। ବର୍ତ୍ତମାନ ଆରବିଆଇ 2000 ଟଙ୍କିଆ ନୋଟକୁ ବନ୍ଦ କରିବ ବୋଲି ଘୋଷଣା କରିଥିବାର ଖବର ମିଳିଛି। କିନ୍ତୁ ଆପଣ ଏକା ସଙ୍ଗରେ 20,000 ଟଙ୍କା ସୀମା ପର୍ଯ୍ୟନ୍ତ 2000 ଟଙ୍କିଆ ନୋଟ ବଦଳ କରିପାରିବେ। କିନ୍ତୁ ବ୍ୟାଙ୍କରେ ଜମା କରିବାକୁ ହେଲେ କୌଣସି କଟକଣା ନାହିଁ। ପ୍ରଚଳିତ ନିୟମ ଆଧାରରେ ଟଙ୍କା ଜମା କରିହେବ। ତାହା ସହିତ ମେ 23 ତାରିଖରୁ ସେପ୍ଟେମ୍ବର 30, 2023 ସୁଦ୍ଧା ଆପଣ ବ୍ୟାଙ୍କରେ 2000 ଟଙ୍କା ଜମା କରିପାରିବେ ବା ଅଦଳ ବଦଳ କରିପାରିବେ। ଟଙ୍କା ଜମା ଓ ବଦଳ ପାଇଁ 4 ମାସ ସମୟ ଦିଆଯାଇଛି। ଏହି ସମୟ ଭିତରେ ନିଜର 2000 ଟଙ୍କା ଆପଣ ମଧ୍ୟ ବଦଳି କରିପାରିବେ। କାରଣ ସେପ୍ଟେମ୍ବର 30 ପରେ ଆଉ ଦେଶରେ ଚାଲିବନି ନୂଆ 2000 ଟଙ୍କିଆ ନୋଟ। 2000 ଟଙ୍କିଆ ନୋଟ ସାରା ଦେଶରେ ବନ୍ଦ କରିଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛୁଇଁଲା ମୌସୁମୀ, ଓଡ଼ିଶାକୁ ବିଳମ୍ବ। ସେପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ନିକୋବର ଦ୍ୱୀପପୁଞ୍ଜ ଅଞ୍ଚଳକୁ ଅଗ୍ରସର କରିଛି। ଆଗାମୀ 3ରୁ 4 ଦିନ ମଧ୍ୟରେ ମୌସୁମୀ ଦକ୍ଷିଣ ବଙ୍ଗୋପସାଗରରେ ପହଞ୍ଚିବ ବୋଲି ଖବର ମିଳିଛି। ଓଡ଼ିଶାକୁ ବିଳମ୍ବରେ ପହଞ୍ଚିବ ମୌସୁମୀ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଚାହିଦା ଠାରୁ ଅଧିକ ଉତ୍ପାଦନ ହେଉଛି ଡାଲି, ତଥାପି ପର ରାଜ୍ୟକୁ ଭରସା କରୁଛି ଓଡ଼ିଶା। ସେପଟେ ଅପପୁଷ୍ଟି ସମସ୍ୟା ଦେଇ ଗତି କରୁଛି ଓଡ଼ିଶା। ଏହାର ମୁକାବିଲା କରିବାକୁ ଡାଲି ଚାଷ ପ୍ରୋତ୍ସାହନ ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରାଯାଉଛି। ଚାହିଦା ଅନୁସାରେ ଚାଷୀ ଚାଷ ମଧ୍ୟ କରୁଛନ୍ତି। କିନ୍ତୁ ଆଜି ବି ଡାଲି ପାଇଁ ମହାରାଷ୍ଟ୍ର, ଛତିଶଗଡ଼, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶକୁ ଭରସା କରିବାକୁ ପଡ଼ୁଛି ଓଡ଼ିଶାକୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଧ୍ୟାଦେଶ ଆଣିଲେ ମୋଦି ସରକାର, ଅଟକିଲା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସେପଟେ ଜାତୀୟ ରାଜଧାନୀରେ ପ୍ରଶାସନିକ ସେବା ଉପରେ ଦିଲ୍ଲୀ ସରକାରଙ୍କ ନୁହେଁ, କେବଳ ଉପରାଜ୍ୟପାଳଙ୍କ ନିୟନ୍ତ୍ରଣ ରହିବ। ଏଲଜି ହିଁ ଦିଲ୍ଲୀରେ ପୂର୍ବ ଭଳି ବଦଳି ଓ ନିଯୁକ୍ତି ସଂକ୍ରାନ୍ତ ଅଧିକାର କାର୍ଯ୍ୟକାରୀ କରିବେ ବୋଲି କେନ୍ଦ୍ର ସରକାର ଏକ ନୂଆ ଅଧ୍ୟାଦେଶ ଆଣୁଛନ୍ତି। ଏହି ଅଧ୍ୟାଦେଶକୁ ସଂସଦ ଭବନରେ ପାରିତ କରାଯିବ। ଫଳରେ ଦିଲ୍ଲୀ ସରକାରଙ୍କ ଠାରୁ ଶକ୍ତିଶାଳୀ ହେବେ ଉପରାଜ୍ୟପାଳ ବୋଲି ଖବର ମିଳିଛି।
ନ୍ୟୁଜ୍ ତ ଆପଣମାନେ ସାରା ଜୀବନ ଦେଖିବେ। କ'ଣ ଆପଣମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି? ହୋଲସେଲ୍ ପ୍ରାଇସ୍ରେ ଗାର୍ମେଣ୍ଟ କିଣିବା ପାଇଁ ଚାହୁଁଛନ୍ତି? ଆମ କମ୍ପାନୀ ପ୍ରକାଶ ଏଣ୍ଟରପ୍ରାଇଜ୍ ପାଖରେ ଗୋଟିଏ ଛାତ ତଳେ 8000ରୁ 8500 ପ୍ଲସ୍ ଆଇଟମ୍, ଶାଢ଼ୀ, ସାୟା, ବ୍ଲାଉଜ, କୁର୍ତ୍ତି, ପ୍ଲାଜୋ ଯାହା ବି ଖୋଜିବେ ସବୁ କିଛି ମିଳିବ। ତାପରେ ହୋଲସେଲ୍ ପ୍ରାଇସ୍ରେ ଶାଢ଼ୀ ଦାମ ମାତ୍ର 135 ଟଙ୍କା, ନାଇଟି ଦାମ ମାତ୍ର 85 ଟଙ୍କା। ସେଭଳି କଥା ହେବା, ପ୍ଲାଜୋ କଥା ହେବା, କୁର୍ତ୍ତି କଥା ହେବା, ଲେହେଙ୍ଗା କଥା ହେବା, ଏଇଭଳି ଭାବେ ବହୁତ ସାରା ଆଇଟମ୍ ଅଛନ୍ତି। ଫୋନ୍ ଉଠାନ୍ତୁ, କଲ୍ କରନ୍ତୁ ଏଇ ନମ୍ବରରେ ଆଉ ନିଜର ବିଜନେସ୍ ଆରମ୍ଭ କରି ମାସକୁ 50,000ରୁ ଲକ୍ଷେ ଟଙ୍କା ଇନକମ୍ କରନ୍ତୁ।
ପରବର୍ତ୍ତୀ ଖବର, ଉପର ଚିକଣ ଭିତର ଘୁଣ, A1ରେ ସରକାରୀ ସ୍କୁଲକୁ ଟପିଲେ ବେସରକାରୀ ସ୍କୁଲ ପିଲା। ସେପଟେ ଅନୁଗୁଳ ଜିଲ୍ଲାର 5ଟି ଯୋଜନାରେ ସରକାରୀ ସ୍କୁଲ ଗୁଡ଼ିକର ରୂପ ବଦଳି ଯାଇଛି। ନୂଆ ବିଲ୍ଡିଂ ତିଆରି ହୋଇଛି, ନୂଆ ରଙ୍ଗ, ସ୍ମାର୍ଟ କ୍ଲାସ୍ ରୁମ୍ ସାଙ୍ଗକୁ ପିଲାଙ୍କ ପାଇଁ ସରକାର ସ୍ମାର୍ଟ ବ୍ଲାକ୍ ବୋର୍ଡ଼ ବି ଯୋଗାଇଛନ୍ତି। କେବଳ ସେତିକି ନୁହେଁ, ସ୍କୁଲକୁ ଏଲଇଡି ଟିଭି, କମ୍ପ୍ୟୁଟର ସହିତ ସ୍ମାର୍ଟ ଲାଇବ୍ରେରୀ ଓ ବିଜ୍ଞାନ ପରୀକ୍ଷାଗାର ମଧ୍ୟ ଖଞ୍ଜାଯାଇଛି। କିନ୍ତୁ ସ୍କୁଲରେ ପାଠପଢ଼ାକୁ ନେଇ ପ୍ରଶ୍ନ ଉଠିଛି। ଜିଲ୍ଲାରେ ଏଥର 111 ଜଣ ବିଦ୍ୟାର୍ଥୀ A1 grade ହାସଲ କରିଛନ୍ତି। ସେଥିରୁ ଅଧାରୁ ଅଧିକ ପିଲା ବେସରକାରୀ ସ୍କୁଲର ହୋଇଥିବା ବେଳେ ସରକାରୀ ସ୍କୁଲର ମାତ୍ର 44 ପିଲା A1ରେ ପାସ୍ ହୋଇଥିବାର ଖବର ମିଳିଛି। ଫଳରେ ସରକାରଙ୍କ ସ୍ମାର୍ଟ ସ୍କୁଲକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଜନତା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜୁଳି ବିଭ୍ରାଟ, ଲଣ୍ଠନ ଧରି ବିଜେପିର ସାରା ଓଡ଼ିଶାରେ ପ୍ରତିବାଦ। ସେପଟେ ଲାଇନ୍ କଟିବନି କି ଭୋଲ୍ଟେଜ୍ ବି କମିବନି, ଏଥିପାଇଁ କୋଟି କୋଟି ନୁହେଁ ବରଂ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ନବୀନ ସରକାର ଭିତ୍ତିଭୂମି ପ୍ରସ୍ତୁତ କରିଥିଲେ ବୋଲି ବାହା ବାହା ନେଉଥିଲେ। ହେଲେ ଫଳାଫଳ ଓଲଟା ହୋଇଛି। ସେପଟେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ତାପମାତ୍ରା 40 ଡିଗ୍ରୀ ଡେଇଁଥିବା ବେଳେ ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ଓଡ଼ିଶାର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେଥିପାଇଁ ବିଜେପି ପକ୍ଷରୁ ସରକାରଙ୍କ ବିରୋଧରେ ଲଣ୍ଠନ ଧରି ପ୍ରତିବାଦ କରାଯାଇଥିବାର ଖବର ମିଳିଛି। ଖବର, ରୁହନ୍ତୁ ସାବଧାନ। ସନ୍ଧ୍ୟାରେ କାଳବୈଶାଖୀ। କାଳବୈଶାଖୀରେ 12 ମେଣ୍ଢାଙ୍କ ମୃତ୍ୟୁ ହୋଇଛି। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଖଣ୍ଡବା ପଞ୍ଚାୟତର ସାରା ଗ୍ରାମରେ ଗତକାଲି ସନ୍ଧ୍ୟାବେଳେ କାଳବୈଶାଖୀ ପ୍ରଭାବରେ ବଜ୍ରପାତ ହୋଇ 12ଟି ମେଣ୍ଢାଙ୍କ ମୃତ୍ୟୁ ଘଟିଥିବାର ଖବର ମିଳିଛି। ସେହିପରି ମାଲକାନଗିରି, କଳାହାଣ୍ଡି, ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚାଳ ଛପର ଘର ଉଡ଼ିଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପୁଣି 6000 କର୍ମଚାରୀଙ୍କୁ ଛଟେଇ କରିବ ଫେସବୁକ୍। ଫେସବୁକରେ ଛଟେଇ ଥମିବାର ନାଁ ନେଉନାହିଁ। ଏବେ ପୁଣି 6000 କର୍ମଚାରୀଙ୍କ ମୁଣ୍ଡରେ ଖଣ୍ଡା ଝୁଲୁଛି। ଅର୍ଥାତ୍ ମେଟା କମ୍ପାନୀ ପୁଣି ଥରେ ବଡ଼ ଧରଣର ଛଟେଇ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ପାଖାପାଖି 6000 କର୍ମଚାରୀଙ୍କୁ ଚାକିରିରୁ ବାହାର କରିବ ଫେସବୁକ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମଣ୍ଡିରୁ ଉଠୁନି ଧାନ, ଚାଷୀଙ୍କୁ ମିଳୁନି ପ୍ରାପ୍ୟ ଟଙ୍କା। ସେପଟେ ବରଗଡ଼ ଜିଲ୍ଲାରେ ରବି ଧାନ ସଂଗ୍ରହ ପ୍ରକ୍ରିୟା ଚାଲିଛି। ମଣ୍ଡିଗୁଡ଼ିକରେ ଧାନ ସଂଗ୍ରହ କରାଯାଉଛି, ହେଲେ ମଣ୍ଡିରୁ ଆଶାନୁରୂପ ଧାନ ଉଠୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ମଣ୍ଡିରୁ ଯେଉଁ ଚାଷୀଙ୍କ ଧାନ ବିକ୍ରି ହୋଇ ଉଠୁଛି, ଦୀର୍ଘ ଦିନ ପରେ ମଧ୍ୟ ସେମାନଙ୍କୁ ବିକ୍ରି ଧାନର ଟଙ୍କା ମିଳିପାରୁନି ବୋଲି ଚାଷୀମାନେ ଅଭିଯୋଗ କରୁଛନ୍ତି। ମଣ୍ଡିରୁ ଧାନ ଉଠୁନଥିବାରୁ ଚାଷୀଙ୍କୁ କାଳବୈଶାଖୀ ଭୟ ଘାରିଛି। ସେହିପରି ବିକ୍ରି ଧାନ ପ୍ରାପ୍ୟ ନ ପାଇ ଚାଷୀମାନେ ଅମଳରେ ନିୟୋଜିତ ଶ୍ରମିକଙ୍କୁ ପ୍ରାପ୍ୟ ଟଙ୍କା ପ୍ରଦାନ କରିପାରୁନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରେଲୱେ ଷ୍ଟେସନ ପାର୍କିଂ ଫି ବୃଦ୍ଧିକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ପରବର୍ତ୍ତୀ ଖବର, ରେଲୱେ ଷ୍ଟେସନ ପାର୍କିଂ ଫି ବୃଦ୍ଧିକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ସେପଟେ ବ୍ରହ୍ମପୁର ରେଲୱେ ଷ୍ଟେସନରୁ ଦୈନିକ ପ୍ରାୟ 10,000 ଯାତ୍ରୀଙ୍କ ଯାତାୟାତ ରହିଥାଏ। ପ୍ରତିଦିନ ଏହି ଷ୍ଟେସନ ଦେଇ ପାସେଞ୍ଜର ଏକ୍ସପ୍ରେସ୍ ଓ ସୁପରଫାଷ୍ଟ ଏକ୍ସପ୍ରେସକୁ ମିଶାଇ 60ଟି ଟ୍ରେନ୍ ଯାତାୟାତ କରିଥାଏ। ଏବେ ରେଳ କର୍ତ୍ତୃପକ୍ଷ ନେଇଛି ବଡ଼ ନିଷ୍ପତ୍ତି, କାରଣ ରେଳ କର୍ତ୍ତୃପକ୍ଷ ବର୍ତ୍ତମାନ ପାର୍କିଂ ଫିକୁ ବୃଦ୍ଧି କରିଛି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।